ଆମେ ଅଛୁ ବଡ଼ ବଜାର ସପିଂ ମଲରେ। ବାଲେଶ୍ୱର ଏକ ସପିଂ ମଲ୍, ଯୋଉଠି ଗ୍ରୋସରୀ ଷ୍ଟୋର ଲୋକମାନେ ଆସନ୍ତି ଏବଂ ଏଇଠୁ ସପିଂ କରିକି ନିଅନ୍ତି। ଆଜି ଯେତେବେଳେ ବର୍ଷା ହୋଇଛି, ବର୍ଷା ପରେ ସେଇ ସପିଂ ମଲର ସ୍ଥିତି କିଛି ବଦଳି ଯାଇଛି। ଇଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଆଜି ବର୍ଷା ଲଗାତାର ଗତକାଲି ରାତିରେ ହେଇଥିଲା, ସେତେବେଳେ ସପିଂ ମହଲର ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଯେତେବେଳେ ଲକ୍ଷାଧିକ ଟଙ୍କାର ଜିନିଷ ସଟର ଟେକିଲା ବେଳକୁ ଭାସୁଛି, ସେତେବେଳେ କୋଉଠି ନା କୋଉଠି ମୁଣ୍ଡ ଘିରେଇ ଯାଉଛି। କାରଣ ଇଏ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଯୋଉ ସପିଂ ମଲ୍ ଭିତରେ ସାମଗ୍ରୀ ଥିଲା, ସବୁ କିଛି ପାଣିରେ ଭାସୁଛି, ନଷ୍ଟ ହୋଇଯାଇଛି। ଚାଉଳ ଥିଲା, ସିଏ ମଧ୍ୟ ଚାଉଳ, ଡାଲି ଇଏ ସବୁ ମଧ୍ୟ ଓଦା ହେଇଯାଇଛି ଏବଂ ଶେଷରେ ଯୋଉ ସାମଗ୍ରୀ ରହିଛି ବା ଆସବାବପତ୍ର ରହିଛି, ପାଣିରୁ ଛାଣି ରଖୁଛନ୍ତି। ଇଏ ବଡ଼ ହୃଦୟ ବିଦାରକ ଚିତ୍ର, କାରଣ କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ତାହା ମଧ୍ୟ ବର୍ତ୍ତମାନ କହିବା ଅସମ୍ଭବ। ଏବଂ ମୁଁ ଚିତ୍ର ଦେଖେଇବି, ଆମେ ଯଦି ପାଣି ଭିତରେ ଅଛୁ ଏବଂ ପାଣି ଭିତରେ ଯେଇଠି ହାତ ପୁରେଇବୁ ସେଇଠି ପାଇବୁ। ଇଏ ଦେଖୁଛନ୍ତି, ଇଏ ହେଉଛି ପାମ୍ପଡ଼। ଇଏ ପାପଡ଼ ଦେଖିଦେଲା ବେଳକୁ ଇଏ କଣା ହେଇକି ତା ଭିତରୁ ପାଣି ବହୁଛି ଏବଂ ଏଇଭଳି ଭାବରେ ଆହୁରି ଯେତେ ସାମଗ୍ରୀ ଦେଖିବେ, ସବୁ କିଛି ପାଣି ଭିତରେ ଏମିତି ଭାସୁଛି। ଇଏ ଦେଖନ୍ତୁ, ଇଏ ମଧ୍ୟ ରହିଛି ହାର୍ପିକ୍, ଇଏ ମଧ୍ୟ ଭାସୁଛି। ସବୁ କିଛି ସାମଗ୍ରୀ ବର୍ତ୍ତମାନ ବୁଡ଼ି ରହିଛି। କେତେ ଟଙ୍କାର ଭାଇ ଆପଣଙ୍କର ଜିନିଷ ନଷ୍ଟ ହେଇଛି?
2-2.5 ଲକ୍ଷ ଟଙ୍କା ଉପରେ ନଷ୍ଟ ହେଇଯିବ। ଏଠି ପାଖାପାଖି 20ରୁ 30 ଲକ୍ଷ ଟଙ୍କାର ଜିନିଷ ଅଛି। ଏତେ ପର୍ଯ୍ୟନ୍ତ ଆମେ ଯାହା ଦେଖିପାରୁଛେ, 2-2.5 ଲକ୍ଷ ଟଙ୍କା ଲସ୍ ଅଛି। ତାପରେ ଫୁଲ୍ ଖୋଲିଲା ପରେ ହିଁ ଜଣା ପଡ଼ିବ ଯେ କେତେ ଟଙ୍କାର ଆକ୍ଚୁଆଲ ଲସ୍ ହେଇଛି।
କେତେବେଳେ ଆପଣ ଇଏ ଏଠିକି ପ୍ରବେଶ କଲେ? ପ୍ରବେଶ କରିବା ପରେ କ'ଣ ଜାଣିବାକୁ ପାଇଲେ?
ମୁଁ ପ୍ରବେଶ କଲି 6:30ରୁ 7ଟା ଭିତରେ। ପ୍ରବେଶ କଲା ବେଳକୁ ପାଣି ଆଣ୍ଠିଏ ହେଇଗଲାଣି। ଆସ୍ତେ ଆସ୍ତେ ବଢୁଛି, ପାଣି କମୁନାହିଁ। ଏଠି ପାଣି ଯଦି ମାନେ ଡ୍ରେନେଜ ବ୍ୟବସ୍ଥା ଠିକ ହୁଅନ୍ତା, ହୁଏତ ଏ ପ୍ରୋବ୍ଲେମ ହୁଅନ୍ତାନି। ଆଜ୍ଞା।
ଶେଷରେ ବର୍ତ୍ତମାନ କ'ଣ ଏଇ ଯୋଉ ପାଣି ଭିତରୁ ଛାଣିକି ଜିନିଷ ରଖିବା, ଇଏ ବଡ଼ କଷ୍ଟ ଲାଗୁଛି ଆମକୁ ବି ଦେଖିଲା ବେଳକୁ। କାରଣ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯେତେବେଳେ ବ୍ୟବସାୟ ଜଣେ କରନ୍ତି, ସେତେବେଳେ ବ୍ୟବସାୟରୁ ଯେତେବେଳେ ଏଇଭଳି ପାଣିରୁ ଭାସି ଯାଉଥିବା ସୁଅରୁ ଜିନିଷକୁ ଅଣ୍ଡାଳିବାକୁ ପଡ଼େ ନିଜର ସାମଗ୍ରୀକୁ, ସେତେବେଳେ କେମିତି ବର୍ତ୍ତମାନ ସ୍ଥିତି ଆପଣଙ୍କର କେମିତି କ'ଣ ଆକୁ ପୁଣି କ୍ଷତିପୂରଣ କରିବେ?
ୟାକୁ କ୍ଷତିପୂରଣ କଲା ବେଳକୁ ଆହୁରି ଆମେ ୟାକୁ ରିଷ୍ଟୋର କଲା ବେଳକୁ 6-7 ଦିନ ଲାଗିଯିବ। ଆଉ ଇଏ ଯୋଉ ଅପୂରଣୀୟ କ୍ଷତି, ୟାକୁ କେହି ଭର୍ତ୍ତି ମାନେ ଭରପାଇ କରିପାରିବେ ନାହିଁ। ତ ଭାସୁଛି ସବୁ ଜିନିଷ। କେହି ବି ଭରପାଇ କରିପାରିବେନି, କାହିଁକିନା 2.5 ଲକ୍ଷ 3 ଲକ୍ଷ ଟଙ୍କାର ଜିନିଷ ଲସ୍ ହେଇଗଲେ କିଏ ଭରପାଇ କରିବ ତାକୁ?
କାଲି ରାତିରେ ଯେତେବେଳେ ସାମଗ୍ରୀ ରଖିକି ଯାଇଥିଲେ, ହଠାତ୍ ଜାଣିଥିଲେ ଏମିତି ହବ କି? ଆଜି ସକାଳୁ କେତେବେଳେ ଖବର ପାଇଲେ?
ନାଇଁ, ସକାଳେ ତ 6ଟା 7ଟା ବେଳକୁ ଜଣା ପଡିଲା ଯେ ହଁ, ବର୍ଷାଟା ହେଲା, ପାଣି ବଢୁଛି ଟିକେ ଟିକେ। ଏତେ ଲସ୍ ହେଇଥିବ ବୋଲି କେହି ଆକଳନ ବି କରିନଥିଲୁ ଆମେ। ବହୁତ ଲସ୍ ହେଇଯାଇଛି ଏଥର।
କିଛି କର୍ମଚାରୀ ମଧ୍ୟ ସପିଂ ମଲରେ ଅଛନ୍ତି। କେମିତି କ'ଣ ଆପଣମାନେ ଜାଣିବାକୁ ପାଇଲେ ଏବଂ କେମିତି କ'ଣ ଆସି ବର୍ତ୍ତମାନ ଜିନିଷ ସାଉଁଟୁଛନ୍ତି? ଇଏ ପୁରା ଆମେ ଦେଖୁଛୁ, କଷ୍ଟ ଲାଗୁଛି ସେତେବେଳେ ଯେତେବେଳେ ଏମିତି ଓଦା ଭିତରୁ ଇଏ ଚାଉମିନର ପ୍ୟାକେଟ୍ ଆମକୁ ଏମିତି ପାଣି ଭିତରୁ ଛାଣିବାକୁ ପଡୁଛି ଏବଂ ଏଥିରୁ ପାଣି, ଇଏ ଅନେକ ଜିନିଷ ନଷ୍ଟ ହେଇଛି।
ବହୁତ ଜିନିଷ ସେପଟେ ଡିପ୍ ଫ୍ରିଜ୍ ବି ଭାସୁଛି, ସେ ବି ମଟର ପୋଡ଼ିଗଲାଣି ସର୍ଟ ସାର୍କିଟ୍ ହେଇକି। ପୁଣି ଆଉ ଜିନିଷ ବେଶୀ ଭାସୁଥିଲା, ଆମେ ଉଠେଇ ଉଠା ସାରିଲାଣି ନାହିଁ। ଆଜ୍ଞା।
କ'ଣ କେମିତି ହଠାତ୍ ଜାଣିବାକୁ ପାଇଲେ ଏବଂ ଜାଣିବା ପରେ ମାଲିକଙ୍କ ସହିତ କଥା ହେଲେ ନା କ'ଣ କଲେ?
ହଁ, ଫୋନ କଲେ। ଫୋନ କରିକି ଆସିକି ସବୁ ଜିନିଷ ପତ୍ର ଉଠା ଉଠି କଲେ ଆମେ, ଯାହାର ଲସ୍ ହେଇଥିବ ଆଉ।
ପାଣି ବର୍ତ୍ତମାନ ଆହୁରି ବଢୁଛି ବୋଧ ହୁଏ।
ହଁ, ଆହୁରି ବହୁତ ବଢୁଛି ପାଣି।
ଆମେ ଏ ଚିତ୍ର ଆହୁରି ଦେଖେଇବୁ। ଇଏ ଚିତ୍ର ଯେତେ ଦେଖିବେ ସେତେ ହୃଦୟକୁ କଷ୍ଟ ଲାଗିବ, କାରଣ ଇଏ ସପିଂ ମଲ୍ ଭିତରରେ ଇଏ ଦେଖନ୍ତୁ, ଟମାଟୋ ସସ୍ ଯେଉଁଗୁଡ଼ିକ ରହିଛି, tomato sauce, soya sauce, chilli sauce, ସୋରିଷ କେଚପ, ଇଏ ସବୁ ଜିନିଷ ବର୍ତ୍ତମାନ ପାଣିରେ ଏମିତି ବୁଡ଼ିକି ରହିଛି। ଇଏ ଦେଖନ୍ତୁ, ଇଏ ସୋୟା ସସ୍ ରହିଛି, ଇଏ ବି ପାଣିରେ ବୁଡ଼ିକି ରହିଛି। ସେଭଳି ଭାବରେ ଟମାଟୋ କେଚପ୍, ଇଏ ମଧ୍ୟ ସବୁ କିଛି ପାଣିରେ ବୁଡ଼ିକି ରହିଛି। କେତେ ନଷ୍ଟ ହେଇଛି, କେତେ ରହିଛି, ତାର କୌଣସି ଅନୁମାନ ବର୍ତ୍ତମାନ ଯାଏଁ ହୋଇନାହିଁ। ତେବେ ଇଏ ଯେତେ ଭିତରକୁ ଯିବେ, ସେତେ ଭିତରେ ନୂଆ ନୂଆ ଜିନିଷ ପାଇବେ ଏବଂ ବିଭିନ୍ନ ଜିନିଷ ଆଜି ଯେତେବେଳେ ବନ୍ୟା ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ତାହା ନଷ୍ଟ ହୋଇଛି ଏବଂ ସାମଗ୍ରୀ ଗୁଡ଼ିକ ଯେଉଁଗୁଡ଼ିକ ପାଣିରେ ରହିଛି, କୋଉଗୁଡ଼ିକ ଭଲ ଅଛି, କୋଉଗୁଡ଼ିକ ଖରାପ ହୋଇ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସାଉଁଟୁଛନ୍ତି ଏବଂ ଦେଖୁଛନ୍ତି। ଏବଂ ଏଠି ଚାଉଳ ଯେଉଁଗୁଡ଼ିକ ରହିଥିଲା, ଚାଉଳ ବସ୍ତା, ସିଏ ମଧ୍ୟ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ଏବଂ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ପରିସ୍ଥିତିରେ। କୋଉଠି ନା କୋଉଠି ଇଏ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ହୃଦୟକୁ ତ କଷ୍ଟ ଲାଗୁଛି, କାରଣ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଛି, ୟାକୁ ଅଣ୍ଡାଳିକି ସବୁ ପାଇବା ମଧ୍ୟ ମୁସ୍କିଲ। ଅନେକ ଜିନିଷ ଭାସି ମଧ୍ୟ ଗଲାଣି। ୟା ଭିତରେ ସାଧାରଣ ଯେଉଁ ବ୍ୟବସାୟ କରୁଥିଲେ, ସେ ବ୍ୟବସାୟୀଙ୍କ ଉପରେ କିଭଳି ଭାବରେ ଇଏ କୃତ୍ରିମ ବନ୍ୟା ବିତୁଥିବ, ତାହା କେବଳ ବ୍ୟବସାୟୀ ହିଁ ଅନୁମାନ କରିପାରୁଥିବେ। ଏବଂ ଏ ଦୃଶ୍ୟ କୋଉଠି ନା କୋଉଠି ଆମେ ଓଟିଭିରେ ପ୍ରଥମ ଥର ପାଇଁ ଦେଖାଉଛୁ। ଇଏ ପୁରା ବାଲେଶ୍ୱର ଯେତେବେଳେ ସପିଂ ମଲ୍ ଭିତରେ ପାଣି ପ୍ରବେଶ କରିଛି, ସ୍ଥିତି ବେହାଲ ହୋଇଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।